ମଣିପୁର ଘଟଣା ଉପରେ ବିଜେଡି କାହିଁ ଚୁପ୍ ରହିଛି? ମଣିପୁର ଘଟଣା ଉପରେ ବିଜେଡି କାହିଁ ଚୁପ୍ ରହିଛି?
ଗୋଟିଏ ବାଇଟ୍ ଦେବି ସିଏମଙ୍କ ଉପରେ, ମୋ ସମୟ ନାହିଁ, ମିଟିଂ ଚାଲିଲାଣି, ଅଲରେଡ଼ି ଆରମ୍ଭ ହେଇଗଲାଣି। ସ୍ମାର୍ଟ ସିଟି ପଛରେ ବାଇଟ୍ ନେଲେ ହବନି?
ସେଇ ଯୋଜନା
ଗୋଟିଏ ବାଇଟ୍, ସମୟ ମିଟିଂ ହେଇଗଲାଣି ଆଜ୍ଞା, ଅପେକ୍ଷା କରିବି କଣ? ଗୋଟେ ବାଇଟ୍। ହଁ, କୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ସେକେଣ୍ଡ, କଣ ତମେ ପଚାରୁଛ? କୋଉ କଥା କହୁନ, କ୍ୱେଶ୍ଚନ ପଚାରୁନ। ଦେଇଦେବି ତ ଏଇଠି ବାଇଟ୍। ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ନିଜକୁ ବହୁ ଗର୍ବ ଅନୁଭବ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର 25 ବର୍ଷର ତ୍ୟାଗ, ସେବା ଆଉ ସମର୍ପଣର ଯେଉଁ ବର୍ଷ କଟେଇଛନ୍ତି, ଏବେ ଆଉ ଗୋଟେ ମାନେ ଗ୍ଲୋରିୟସ୍ ପାହାଚ ଚଢ଼ିବାକୁ ଯାଉଛନ୍ତି। ଅଲରେଡ଼ି ଯଦି ଆପଣ ଦେଖିବେ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ସ୍ୱର୍ଗତ ଜ୍ୟୋତି ବସୁଙ୍କର ଯେଉଁ ଥିଲା ଯେ ଦ୍ୱିତୀୟ longest chief minister of our country, ସେଇ ଯେଉଁ ସ୍ଥିତିକୁ ଆଜି ପଳେଇ ଆସିଛନ୍ତି। ଆଉ ରାତି 12ଟା ପରେ ସିଏ ହେଇଯିବେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯିଏକି ଲଙ୍ଗେଷ୍ଟ ଟର୍ମ କଲେ ଏବଂ କନଜିକ୍ୟୁଟିଭ୍ ଇୟରରେ। ତ ସେଇଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଏବଂ ଆମେ ସମସ୍ତେ ଆଜି ସଂକଳ୍ପ ନେଉଛୁ। ଆମର ମହିଳା କାର୍ଯ୍ୟକାରିଣୀ ବୈଠକ ହେଉଛି ଆଉ ପ୍ରତ୍ୟେକ ମହିଳା ଆମେ ସମସ୍ତେ ଶପଥ ନେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଯେମିତି ଦ୍ୱିତୀୟ ଥର ପାଇଁ, ଆପଣ ଦେଖନ୍ତୁ, ଯେଉଁ ସିକ୍ସଥ ଟର୍ମ ତାଙ୍କର ହେବ ଏବଂ ସିଏ ଦ୍ୱିତୀୟ ସ୍ଥାନରୁ ପୁଣି ଥରେ ପ୍ରଥମ ସ୍ଥାନକୁ ଆସିବେ, ଯାହାକି ସିକିମର ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି ଯେ ଲଙ୍ଗେଷ୍ଟ ସର୍ଭିଂ ମୁଖ୍ୟମନ୍ତ୍ରୀ ଭାବରେ କନଜିକ୍ୟୁଟିଭ ଭାବରେ ଅଛନ୍ତି, ସେଇଟା ମଧ୍ୟ ସେ ପାହାଚ ଅତିକ୍ରମ କରିବେ ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ, ଯଦି ଆପଣ ଦେଖିବେ, ଲଙ୍ଗେଷ୍ଟ ମୁଖ୍ୟମନ୍ତ୍ରୀ ଭାବରେ ସେ ଦେଶରେ ନାଁ କମେଇବେ। ଇଏ ସମସ୍ତଙ୍କର, ଓଡ଼ିଶାର ପ୍ରତ୍ୟେକ ମହିଳା, ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ଯୁବ ଛାତ୍ର ସମସ୍ତଙ୍କର ଭଲ ପାଇବା ରହିଛି, ସମସ୍ତଙ୍କର ଆଶୀର୍ବାଦ ରହିଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ ସେ ମଧ୍ୟ ସେଇ ଗୌରବ ଅର୍ଜନ କରିବେ। ତେଣୁ ଆମେ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରୁଛୁ ଏଇ ଦଳର।
ମଣିପୁର ଘଟଣା ଉପରେ ବିଜେଡି କାହିଁ ଚୁପ୍ ରହିଛି, ଟିକେ କହିବେ ଆଜ୍ଞା? ମ୍ୟାଡ଼ାମ, ମଣିପୁର ଘଟଣା ଉପରେ ବିଜେଡି କାହିଁ ଚୁପ୍ ରହିଛି?